ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto channel. ଆଜି ଆପଣଙ୍କ ପାଇଁ ଲେଟେଷ୍ଟ ଅଟୋମୋବାଇଲ୍ ନ୍ୟୁଜ୍ ନେଇ ଆସିଛି ଅଲ୍ ଆରାଉଣ୍ଡ ଦ ଗ୍ଲୋବ୍ ଆମ ଦେଶୀ ଓଡ଼ିଆ ଷ୍ଟାଇଲ୍ରେ। ଆଜିର ପ୍ରଥମ ନ୍ୟୁଜ୍ ଆସୁଛି ମହିନ୍ଦ୍ରା ଗ୍ରୁପ୍ ପାଖରୁ। ମହିନ୍ଦ୍ରା XUV 700, ମାନେ 700, ଆମର ମୋଷ୍ଟ ଆୱେଟେଡ୍ ଆମ ଇଣ୍ଡିଆନ୍ SUV, ଯେଉଁଟାର ୱେଟିଂ ପିରିୟଡ଼ ପାଖାପାଖି ଗୋଟେ ବର୍ଷ ଉପରେ ଥିଲା। ଭଗବାନଙ୍କ ଦୟାରୁ 75 ୱିକ୍ସର ୱେଟିଂ ପିରିୟଡ଼ କାଲି ପ୍ରଥମ ଥର ପାଇଁ ରିଡ୍ୟୁସ୍ ହେଇକି 71 ୱିକ୍ସ ହେଇଛି, ମାନେ ଫିର୍ ବି ଗୋଟେ ବର୍ଷ ଉପରେ ହିଁ ଅଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଥିଲେ XUV 700 book କରିବା ପାଇଁ, ତାହେଲେ ମେ ବି ଏଇଟା ଆପଣ ପରଫେକ୍ଟ ଟାଇମ୍, ଆପଣ ବୁକ୍ କରିପାରନ୍ତି। ଆପଣ ବୁକ୍ କରିବାକୁ ଇଚ୍ଛା ଅଛି, XUV 700 video ଦେଖିବାକୁ ଇଚ୍ଛା ଅଛି, ଆମେ ନିଶ୍ଚିତ ତାର ରିଭ୍ୟୁ ବନେଇବୁ। କିନ୍ତୁ ଆପଣମାନେ ଆମକୁ କମେଣ୍ଟସରେ ଜଣାନ୍ତୁ କି XUV 700 video ଆପଣ ଦେଖିବାକୁ ଚାହୁଁଛନ୍ତି, କ'ଣ କ'ଣ ଭ୍ୟାରିଏଣ୍ଟର ଦେଖିବାକୁ ଚାହୁଁଛନ୍ତି ଆଉ କେମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟସରେ ଲେଖି ଜଣାନ୍ତୁ, ଆମେ ନିଶ୍ଚିତ ବନେଇବୁ। ନେକ୍ସଟ ନ୍ୟୁଜ୍ ଆମର ଆସିଯାଉଛି ଟାଟା ମୋଟର୍ସ ପାଖରୁ। ଟାଟା ମୋଟର୍ସର ଏଣ୍ଟ୍ରି ଲେଭେଲ୍ ହ୍ୟାଚବ୍ୟାକ୍ ଟିଆଗୋ ତାର CNG variant Tata ଟିଜ୍ କରିଦେଇଛି। ମୋଷ୍ଟଲି ମୋତେ ଲାଗୁଛି ଫେବୃଆରୀ ଭିତରେ ତାର ଲଞ୍ଚ ହେଇଯିବ। CNG variant ବେଶୀ କିଛି ଡିଫରେଣ୍ଟ ହେବନି, ବଟ୍ ମୁଁ ବେଶୀ ଇଣ୍ଟରେଷ୍ଟେଡ୍ ଟାଟାର ଟିଆଗୋର EV variant ଦେଖିବା ପାଇଁ। ଆପଣମାନେ ମୋତେ କମେଣ୍ଟସରେ ଜଣାନ୍ତୁ, ଆପଣ ଟାଟା ଟିଆଗୋ CNGରେ ବେଶୀ ଇଣ୍ଟରେଷ୍ଟେଡ୍ ନା electric vehicle. Hyundai Motor Group India ପାଖରୁ ଗୋଟେ ନ୍ୟୁଜ୍ ଆସିକି ଆମ ପାଖରେ ପହଞ୍ଚୁଛି ଯେ ହ୍ୟୁଣ୍ଡାଇ ମୋଟର୍ସ ତାର ପେଟ୍ରୋଲ ଆଉ ଡିଜେଲ ଇଞ୍ଜିନ୍ ଉପରୁ ଫୋକସ୍ ହଟେଇକି ଏବେ ଇଲେକ୍ଟ୍ରିକ୍ ଭେହିକିଲ୍ସ ବନେଇବାକୁ ଆସୁଛି। କିଛି ଦିନ ଆଗରୁ ତାଙ୍କର କମ୍ପାନୀର ଟୋଟାଲ ଅଥରିଟି ସେମାନେ ଆସିକି ପ୍ରେସ୍ ମିଟ୍ କରିଥିଲେ ଆଉ କହିଥିଲେ ଯେ ସିଏ 2030 ଭିତରେ ଇଣ୍ଡିଆରେ ତାଙ୍କର 5-6ଟା ପ୍ରଡ଼କ୍ଟ ଆଣିଛନ୍ତି। ତାର ବହୁତ ଯାକ ଡିଫରେଣ୍ଟ ପ୍ଲାଟଫର୍ମ ଆସିବ, ଇଣ୍ଟରନ୍ୟାସନାଲ ଭେରିଏଣ୍ଟ ବି କିଛିଟା ତାର ଇଲେକ୍ଟ୍ରିକ୍ ଭେହିକଲ୍ ଆସୁଛି। ବହୁତ ଭଲ କଥା ଆଜ୍ଞା, ଇଲେକ୍ଟ୍ରିକ୍ ଭେହିକଲ୍ ଯଦି ଇଣ୍ଡିଆରେ ବଢ଼ିବ, ଆମମାନଙ୍କ ପାଇଁ ବି ଫାଇଦେମନ୍ଦ ରହିବ, ଆମର ଏନଭାୟରନମେଣ୍ଟ ପାଇଁ ବି ଫାଇଦେମନ୍ଦ ରହିବ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପକେଟ୍ ପାଇଁ ବହୁତ ଫାଇଦେମନ୍ଦ ରହିବ। କମେଣ୍ଟସରେ ମୋତେ ଜଣାନ୍ତୁ ଆପଣମାନେ ହ୍ୟୁଣ୍ଡାଇର ଇଲେକ୍ଟ୍ରିକ୍ ଭେହିକଲ୍ ପାଇଁ କେତେ ଇଣ୍ଟରେଷ୍ଟେଡ୍। ସେ ଅନୁସାରେ ଆମେ ହ୍ୟୁଣ୍ଡାଇର ଏବେ ଯେଉଁ ଇଲେକ୍ଟ୍ରିକ୍ ଭେହିକଲ୍ ଅଛି ତାର ରିଭ୍ୟୁ ଆପଣଙ୍କ ପାଖକୁ ନେଇକି ଆସିବୁ ଦେଶୀ ଓଡ଼ିଆ ଷ୍ଟାଇଲ୍। ନେକ୍ସଟ ନ୍ୟୁଜ୍ ଆମ ପାଖରେ ଆସିକି ପହଞ୍ଚି ଯାଇଛି ୟାମାହା ମୋଟରସାଇକେଲ୍ସ ପାଖରୁ। ୟାମାହା ମୋଟରସାଇକେଲ୍ସ ଆଉ ମୋଟରସାଇକେଲ ଲଭରମାନଙ୍କ ପାଇଁ ବହୁତ ଖୁସି ଖବର ଯେ ୟାମାହା ତାର ମୋଷ୍ଟ ପପୁଲାର ଦୁଇଟା ବାଇକ୍ FZ ଆଉ FZS ତାର ଦୁଇଟା ନୂଆ ଭ୍ୟାରିଏଣ୍ଟ ଲଞ୍ଚ କରୁଛି, FZS ଆଉ FZ deluxe variant. ମୋତେ ଲାଗୁଛି ବହୁତ ଜଲ୍ଦି ଆମେ ତାର ରିଭ୍ୟୁ ଆପଣଙ୍କ ପାଇଁ ଆଣିବୁ, କିନ୍ତୁ ମୋତେ ଲାଗୁଛି ଏଇ ଗାଡ଼ିଟା ମେନଲି କସ୍ମେଟିକ୍ ଅପଡେଟ୍ ହେଇଥିବ। କିନ୍ତୁ ଫିର୍ ବି ଆମେ ରିଭ୍ୟୁରେ ତାର ପ୍ରପର୍ ୱାକ୍ ଆରାଉଣ୍ଡ ଦେଖିବା ଆଉ ତାର ଡିଟେଲ୍ ଦେଖିବା ଆଉ ତାର ଏକ୍ସୋରୁମ୍ ପ୍ରାଇସ୍ ବଗେରା ସବୁ ଜିନିଷ ଆମେ ଆପଣଙ୍କ ପାଇଁ ଦେଶୀ ଓଡ଼ିଆ ଷ୍ଟାଇଲ୍ରେ ଆଣିବୁ। କିନ୍ତୁ ଆପଣ ମୋତେ କମେଣ୍ଟସରେ ଜଣାନ୍ତୁ, ଆପଣ FZ ପାଇଁ ଇଣ୍ଟରେଷ୍ଟେଡ୍ ନା ତାର ଆଉ କେଉଁ କମ୍ପିଟେଟର ବି ଆପଣଙ୍କ ମାଇଣ୍ଡରେ ଅଛି। ଡିସେମ୍ବର 2021ର ସେଲ୍ସର ଫିଗର ଆସିଯାଇଛି ଆଉ MG motor India ପାଇଁ ଗୋଟେ ଖରାପ ଖବର ଆଉ MG motor ଲଭରଙ୍କ ପାଇଁ ଗୋଟେ ଖରାପ ଖବର ଯେ MG motor cells ପ୍ରଥମ ଥର ପାଇଁ ବହୁତ ଡିକ୍ଲାଇନ୍ କରିଛି ଡିସେମ୍ବର 2021ରେ। ମେ ବି ତାର ପ୍ରଡ଼କ୍ଟ ଉପରେ ହଉ କିମ୍ବା ମେ ବି ଏଇ ଯେଉଁ ଆଣ୍ଟି ଚାଇନା ସେଣ୍ଟିମେଣ୍ଟ ଏଇଥିପାଇଁ ଲୋକ କିଣୁନାହାନ୍ତି। ଆଜ୍ଞା, ପ୍ରଡ଼କ୍ଟ ଗୁଡ଼ା ବହୁତ ଭଲ ଅଛି, ବଟ୍ ମେ ବି ମାର୍କେଟିଂର କିଛି କମି ଆଉ ବହୁତ ମାନେ ରିମୋଟ୍ ଏରିଆଜକୁ MG ପହଞ୍ଚି ପାରୁନି, ସେଇଟା ବି ଗୋଟେ ରିଜନ୍ ହେଇଥାଇପାରେ। କିନ୍ତୁ ଫିର୍ ବି ଆପଣମାନେ କୁହନ୍ତୁ, MG ପାଇଁ ଆପଣମାନେ କେତେ ଇଣ୍ଟରେଷ୍ଟେଡ୍ ନା ଆପଣମାନେ ଆଉ କିଛି ନୂଆ ଗାଡ଼ି, କାହିଁକିନା ଏବେ ବହୁତ ଯାକ କମ୍ପାନୀ ଇଣ୍ଡିଆରେ ଲଞ୍ଚ କରିବାକୁ ଅଛନ୍ତି, ଆପଣ କେଉଁ କେଉଁ କମ୍ପାନୀ ଇଣ୍ଟରେଷ୍ଟେଡ୍ ଇଣ୍ଡିଆରେ ଲଞ୍ଚ କରନ୍ତୁ ତାଙ୍କ ଗାଡ଼ି। ନେକ୍ସଟ ନ୍ୟୁଜ୍ ଆମ ପାଖରେ ଆଉ ଥରେ ଆସିକି ଟାଟା ମୋଟର୍ସ ଗ୍ରୁପ୍ରୁ ପହଞ୍ଚି ଯାଉଛି। ଟାଟା ମୋଟର୍ସ ଗ୍ରୁପ୍ ଆଉ ଟାଟା ଫ୍ୟାନ୍ ବଏଜ୍ ଆପଣମାନଙ୍କ ପାଇଁ ବହୁତ ଖୁସି ଖବର ଭାଇ। 2 ବର୍ଷ ଟାଟା ପାଇଁ ପୁରା ଗୋଲ୍ଡେନ୍ ଇୟର୍ ଥିଲା 2020 ଆଉ 2021, କୋରୋନା ପିରିୟଡ଼ ଥିଲା, କିନ୍ତୁ ଫିର୍ ବି ଟାଟା 2020ରେ ଅଲମୋଷ୍ଟ ପୁରା ଇୟର୍ ଯାକ 1,70,000 ଗାଡ଼ି ବିକିଥିଲା ପୁରା ପ୍ୟାନ୍ ଇଣ୍ଡିଆ। ବଟ୍ କେବଳ 2021ରେ ଟାଟା ବିକିଛି 3,32,000 ଗାଡ଼ି, ଅଲମୋଷ୍ଟ ଡବଲ, ଅଲମୋଷ୍ଟ ଡବଲ। ଭାଇ, ଟାଟା ମୋଟର୍ସର ଗୋଲ୍ଡେନ୍ ଡେଜ୍ ଆସିଯାଇଛି ଆଉ କାହିଁକି ବି ନାହିଁ ଭାଇ, ସବୁ ଗାଡ଼ି ତାର ଅଲମୋଷ୍ଟ 5 ଷ୍ଟାର, ମାନେ କେବଳ ଦୁଇଟା ଗାଡ଼ି 4 ଷ୍ଟାର। ହ୍ୟାରିୟର ଆଉ ଯେଉଁ ଇଏ ପ୍ଲାଟଫର୍ମରେ ବନା ହେଇଛି ହ୍ୟାରିୟର ସଫାରି, ସେ ବି ପାଖାପାଖି 5 ଷ୍ଟାର ହିଁ ଆସିବ। ତ ନୋ ଡାଉଟ୍ ତାର ସେଫ୍ ଗାଡ଼ି ବାହାର କରୁଛି, ଭଲ ଗାଡ଼ି ବାହାର କରୁଛି। ଆଉ ଆମେ ତ ଏହା ହିଁ କହିପାରିବା ଯେ ଇଣ୍ଡିଆନ୍ କମ୍ପାନୀ ଆଉ ଆମ ଦେଶୀ କମ୍ପାନୀ ମାନେ ଏଇଭଳିଆ ଗାଡ଼ି ଆମକୁ ଦିଅନ୍ତୁ, ଏଇଭଳିଆ ଫିଚର୍ସ ଆମକୁ ଦିଅନ୍ତୁ। ତ ଆପଣମାନେ ମୋତେ କମେଣ୍ଟସ୍ କରନ୍ତୁ, ଆପଣ ଦେଶୀ କମ୍ପାନୀମାନଙ୍କ ଭିତରୁ କେଉଁ କମ୍ପାନୀ ପାଇଁ ବେଶୀ ଇଣ୍ଟରେଷ୍ଟେଡ୍, ଟାଟା, ମହିନ୍ଦ୍ରା ନା ମାରୁତି ସୁଜୁକି? ମେ ବି ସେ ଆମ ଦେଶୀ କମ୍ପାନୀ ନୁହଁ, କିନ୍ତୁ ମହିନ୍ଦ୍ରା, ମାରୁତି ସୁଜୁକି ଇଣ୍ଡିଆରେ ସବୁଠୁ ବେଶୀ ପପୁଲାର। ଆଜି ପାଇଁ ଅଟୋ ନ୍ୟୁଜ୍ ଏତିକି ଥିଲା। ଦେଖା ହବ ଆଉ ଗୋଟେ ନୂଆ ଏପିସୋଡ଼ରେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟସରେ ନିଶ୍ଚିତ ଜଣାନ୍ତୁ। ଟ୍ୱିଟର ଆଉ ଇନଷ୍ଟାଗ୍ରାମରେ ଓଡ଼ିଆ ଅଟୋକୁ ଫଲୋ କରନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଭିଡ଼ିଓରେ ବି ଫ୍ଲାସ୍ କରିଦେବି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ରହିଲି, ଧନ୍ୟବାଦ।